ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଲୋକମାନଙ୍କ ସୁବିଧା ଓ ଆମୋଦ ପ୍ରମୋଦ ପାଇଁ ପ୍ରତି ପଞ୍ଚାୟତରେ ଗ୍ରାମୀଣ ପାର୍କ ନିର୍ମାଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାର ଅନେକ ପଞ୍ଚାୟତରେ ପାର୍କ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ଥିବାବେଳେ ଆଜି ଏକ ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର ଗଡ଼ ଅମର ପ୍ରସାଦରେ ନିର୍ମାଣ ହୋଇଥିବା ପାର୍କରୁ ଆଜି ଭୋରରୁ ଚୋରି କରୁଥିବା ସମୟରେ ତିନି ଜଣ ଚୋରଙ୍କୁ ସ୍ଥାନୀୟ ଗ୍ରାମବାସୀ କାବୁ କରି ବାନ୍ଧିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଚୋରମାନେ ପାର୍କରେ ସୁନ୍ଦରତା ପାଇଁ ଲାଗିଥିବା ବିଭିନ୍ନ ଉପକରଣକୁ ତାଡ଼ି ନେବାକୁ ଚେଷ୍ଟା କରୁଥିବା ବେଳେ ଧରାପଡ଼ିଛନ୍ତି। ଏହାସହ ସେମାନଙ୍କଠାରୁ ଏକ ଟିଭିଏସ୍ ମୋଟରସାଇକେଲ ସହ କିଛି ଧଳା ପାଉଡର ଗୁଡ଼ିଆ ହୋଇଥିବା ଚିଟ୍ ସବୁ ମିଳିଛି, ଯାହାକୁ ବ୍ରାଉନ ସୁଗାର ବୋଲି ସନ୍ଦେହ କରାଯାଉଛି। ସଟଡାଉନରେ ନିମାପଡ଼ା ପୋଲିସ ତୁଳସୀପୁର ଅଞ୍ଚଳକୁ ପେଟ୍ରୋଲିଂ କରିବାକୁ ପ୍ରାୟ ଆସୁନଥିବାରୁ ଏହାର ସୁଯୋଗ ନେଇ ଚୋରି କରିବାକୁ ପ୍ରୟାସ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଚୋରମାନଙ୍କ ଘର ଜଗତସିଂହପୁର ଜିଲ୍ଲାର କେଉଁ ଅଞ୍ଚଳ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।
ନମସ୍କାର, ମୁଁ ସନ୍ତୋଷ କୁମାର ମହାପାତ୍ର। ଏଠି ଯେଉଁ ଆମର ଗଡ଼ ଅମର ପ୍ରସାଦରେ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ଯେଉଁ ପାର୍କ, ନୂଆ ପାର୍କ ଏଠି ତିଆରି ହେଇଛି, ଏ ପାର୍କ ଭିତରେ କିଛି ଦୁର୍ବୃତ୍ତମାନେ ଆସିକିରି, ଜଗତସିଂହପୁର ଏରିଆର କିଛି ଦୁର୍ବୃତ୍ତମାନେ ଆସିକିରି ସେଠି ଲାଗିଥିବା ଆମର ଯେଉଁ ବାଘ ହରିଣ ଯେଉଁ ପ୍ଲାଷ୍ଟିକରେ ଲାଗେ ସୁନ୍ଦର ଦେଖାଯିବା ପାଇଁ, ସେ ତାକୁ ଚୋରି କରିବା ପାଇଁ ଚେଷ୍ଟା କରୁଥିଲେ। ତା ସହିତ ମଧ୍ୟ ତାଙ୍କ ଗାଡ଼ିରୁ କିଛି ଜବତ ହେଇଛି, କିଛି ପାଉଡ଼ର ଜରି କିଛି ଜବତ ହେଇଛି, ଯେଉଁ ପାଉଡ଼ର ସେମାନେ ଖାଆନ୍ତି ସେମାନଙ୍କୁ କିଛି ଜବତ ହେଇଛି। ଲାଗୁଛି ଯେମିତି ଆମ ଏରିଆର କିଛି ଦୁର୍ବୃତ୍ତ ଯେଉଁମାନେ ପାଉଡ଼ର ବେପାରୀ, ସେମାନେ ବି ଆ ସହିତ ସମ୍ପୃକ୍ତ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।